ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଯେଉଁ ଜେଲ୍ ୱାର୍ଡର ଏକ୍ଜାମିନେସନ୍ର ଫିଜିକାଲ୍ ଚାଲିଛି ବର୍ତ୍ତମାନ, ତ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ଯାହାର ହେଇନାହିଁ, ତ ସେମାନେ କହୁଛନ୍ତି କି ସାର୍, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ? ଆପଣଙ୍କର ଯଦି ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ, ତାହେଲେ କେତେ କଟଅଫ୍ ଯିବ? ଓକେ, ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଯଦି ଆସେ ସେଥିରେ କଟଅଫ୍ କେତେ ରହିବ। ଏବଂ ଆପଣଙ୍କର ଯେଉଁ ପିଲାମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ଆପଣଙ୍କର ଯେଉଁମାନେ ଫିଜିକାଲ୍ ଦେଉଛନ୍ତି, ବହୁତ ସାରା ପିଲା ମୋତେ କଲ୍ କରିଥିଲେ। ମୁଁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲି କେମିତିକି ଆପଣଙ୍କର ଫିଜିକାଲ୍ ଥିଲା, କେମିତି ସିଲେକ୍ସନ୍ କରାଯାଉଥିଲା, ଯେଉଁ ରେସିଓରେ ଆପଣଙ୍କର ସିଲେକ୍ସନ୍ ହେଉଥିଲା, ତ ସେଇ ବିଷୟରେ ଡିସ୍କସନ୍ କରିବା। ଏବଂ ଆପଣଙ୍କର ଫିଜିକାଲ୍ ଯେଉଁ ରହୁଛି, ତ ସେଥିରେ କେତେ ପିଲା କଟୁଛନ୍ତି, କେମିତି କ'ଣ ହେଉଛି, ସେ ବିଷୟରେ ଡିସ୍କସନ୍ କରିବା। ଏବଂ ଆପଣଙ୍କର ଜାଣିଥିବେ କି ଫିଜିକାଲ୍ ଆପଣଙ୍କର 27 28 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଗତକାଲି ମାର୍ଚ୍ଚ 3ରେ ଆପଣଙ୍କର କମ୍ପ୍ଲିଟ୍ ଫିଜିକାଲ୍ ସରିଯାଇଛି। ଓକେ, ତ ବିଭିନ୍ନ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ସବୁ ରହୁଛନ୍ତି, ତ ବହୁତ ସାରା ଷ୍ଟୁଡେଣ୍ଟସ୍ ବହୁତ କଥା କହୁଛନ୍ତି। କିଏ କହୁଛନ୍ତି ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ, କିଏ କହୁଛନ୍ତି ଆପଣଙ୍କ ସେକେଣ୍ଡ ଲିଷ୍ଟ ଆସିବ। ତ ଦେଖନ୍ତୁ, ଆପଣଙ୍କ ସବୁକିଛି ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେବି କି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ prisonsodisha.government.inରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ମେରିଟ୍ ଲିଷ୍ଟ ହେଉ କିମ୍ବା ସେକେଣ୍ଡ ଲିଷ୍ଟ ହେଉ, ତ କିଛି ବି ସେ ରିଗାର୍ଡ଼ିଂ ଆପଣଙ୍କର ନୋଟିଫିକେସନ୍ ବା ଆପଣଙ୍କର ଆନାଉନ୍ସମେଣ୍ଟ ଆସିନାହିଁ। ଆପଣମାନେ ନିଜେ ସ୍କ୍ରୋଲ୍ ଡାଉନ୍ କରି ଦେଖିପାରିବେ। ଆନାଉନ୍ସମେଣ୍ଟରେ କେବଳ ଆପଣଙ୍କର ରେଜଲ୍ଟ ଆସୁଛି, ତ ଆପଣମାନେ ଚେକ୍ କରିପାରିବେ। ରେଜଲ୍ଟ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଚେକ୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେମାନଙ୍କର ଫିଜିକାଲ୍ ହେଇଥିଲା। ତ ସେମାନେ କେମିତି ସିଲେକ୍ଟ କରୁଛନ୍ତି ନା, ଆପଣଙ୍କର ଗୋଟିଏ ରାଉଣ୍ଡରେ ରନିଂରେ ଆପଣଙ୍କର 20 ଜଣ ଷ୍ଟୁଡେଣ୍ଟସ୍କୁ ନେଉଛନ୍ତି। ତ ସେଥିରୁ ସିଲେକ୍ସନ୍ କେମିତି କରୁଛନ୍ତି, କେଉଁଥିରେ 11 12 ଜଣ ଷ୍ଟୁଡେଣ୍ଟସ୍କୁ, କେବେ ଆଉ 8 9 ଜଣ ଷ୍ଟୁଡେଣ୍ଟସ୍କୁ କେଉଁଥିରେ ନେଉଛନ୍ତି। ଓକେ, ତ 20ରୁ କେତେବେଳେ 11 12, କେତେବେଳେ 8 9 ଜଣ ଷ୍ଟୁଡେଣ୍ଟସ୍କୁ ସେମାନେ ସିଲେକ୍ଟ କରୁଛନ୍ତି। ତ ବହୁତ ସାରା ପିଲା ଆପଣଙ୍କର ସିଲେକ୍ଟ ହେଇଯାଇଛନ୍ତି। ଓକେ, ତ ସେକେଣ୍ଡ ଲିଷ୍ଟ ଆପଣଙ୍କର ଯେଉଁ ଆସିବା କଥା କହୁଥିଲେ କି, ତ ଆପଣଙ୍କର ଯଦି ସିଲେକ୍ସନ୍ ରେସିଓ ମୁଁ ଦେଖିବି ଆପଣଙ୍କ ଫିଜିକାଲରେ, ତାହେଲେ ଆପଣଙ୍କର ଯେତିକି ବି ଭ୍ୟାକେନ୍ସି ଥିଲା, ସିଲେକ୍ସନ୍ ଅନୁସାରେ ଆପଣଙ୍କର ଅଧିକ ମଧ୍ୟ ପିଲାଙ୍କୁ ସେମାନେ ନେଉଛନ୍ତି। ଓକେ, ତ ନିହାତି ରୂପରେ ଏମିତି ବି ହେଇପାରେ, ଆପଣଙ୍କର ଯଦି କଟଅଫ୍ ଯେତିକି ଅଛି ତାଠୁ ଗୋଟିଏ ମାର୍କ ଯଦି ବି ଆପଣଙ୍କର ଅଧିକା ଅଛି, ତାହେଲେ ବି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ନ ଆସିବାର ସମ୍ଭାବନା ମଧ୍ୟ ରହିଛି। ତ ନିହାତି ରୂପରେ ଆପଣମାନେ ସେକେଣ୍ଡ ଲିଷ୍ଟକୁ କେବେ ବି ଆପଣମାନେ ଭାବନ୍ତୁ ନାହିଁ ଆସିବ ବୋଲି। ତ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। ଓକେ, ଏବଂ ଯେଉଁ ପିଲାମାନେ କମେଣ୍ଟ କରୁଥିଲେ କି ଆପଣଙ୍କର ଫିଜିକାଲ୍ କ୍ଲିଅର୍ ହେଇନାହିଁ, ଆପଣଙ୍କର ୱେଟିଂରେ ଅଛି, ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ପିଲାଙ୍କୁ ସେମାନେ ନେଉଛନ୍ତି। ଓକେ, ମେ ବି ଆପଣଙ୍କର ନ ଆସିପାରେ। ତ ସେଇ ରିଗାର୍ଡ଼ିଂ ଆପଣମାନେ ଟିକେ ସତର୍କ ରହିଥାନ୍ତୁ। ଆପଣମାନେ ୟା ପର ନେକ୍ସଟ ଏକ୍ଜାମିନେସନ୍କୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କ ଯେଉଁ ଲଙ୍ଗ ଜମ୍ପ ହେଉଛି, ତ ସେଥିରେ ବହୁତ ସାରା ପିଲା ଆପଣଙ୍କ ସିଲେକ୍ଟ ଚାହୁଁନ୍ତି, ବହୁତ କମ୍ ପିଲା ଆପଣଙ୍କର ସିଲେକ୍ଟ ହେଉନାହାନ୍ତି। ତ ନିହାତି ରୂପରେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବି ଆସିବ ନାହିଁ। ଓକେ, ଆଉ ଯଦି କହିବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, କେଉଁ ଡେଟ୍ରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ? ଓକେ, ତ ଆପଣଙ୍କର 10ରୁ 12 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଚାନ୍ସେସ୍ ରହିଛି। ଏବଂ ଆପଣମାନଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କର ଯେମିତି ଆପଣଙ୍କର ପ୍ରୋସେସ୍ ଚାଲିବ, ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ସରିଯିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ଆପଣଙ୍କର ପ୍ରିଜନ୍ସ, ଆପଣଙ୍କର ଜେଲ୍ ୱାର୍ଡ଼ର ରିଗାର୍ଡ଼ିଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଯାହା ବି ଡାଉଟ୍ ରହିଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କର କମେଣ୍ଟ ସବୁବେଳେ ମୁଁ ପଢ଼ୁଛି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ତାର ସଲ୍ୟୁସନ୍ ନିହାତି ରୂପରେ ଦେଉଛି। ଏବଂ ଯଦି ଯେକୌଣସି ଷ୍ଟୁଡେଣ୍ଟସ୍ ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ଦେଇଛନ୍ତି, କନେଷ୍ଟବଳ ଏକ୍ଜାମିନେସନ୍ ଦେଇଛନ୍ତି, ତ ତାର କଟଅଫ୍ କେତେ ଯିବ ଏବଂ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, କେଉଁ ଡିଷ୍ଟ୍ରିକ୍ଟ କେଉଁ ଜୋନ୍ରେ ପଡ଼ୁଛି, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିଦେଇଛି। କଟଅଫ୍ କେତେ ଯିବ, ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ସବୁକିଛି ଆଲୋଚନା କରିସାରିଛି। ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ପ୍ରଥମେ କହିବି, ଆପଣ ଟେଲିଗ୍ରାମରେ ଯାଇ ଜଏନ୍ କରନ୍ତୁ, ବିଏସ୍ ଷ୍ଟଡି ସର୍କଲ୍ ଅଫିସିଆଲ, ଆପଣଙ୍କୁ ସବୁକିଛି ମିଳିଯିବ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ all the best. Thank you very much to all of you. ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତିକା ଲାଟେଷ୍ଟ ଅପଡ଼େଟ୍ ସବୁକିଛି ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ। ଓକେ, ତ ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।